ପିଆଜ ହେଇଗଲା, ଏଥିରେ ପଡ଼ିବ ଏବେ ମସଲା। ପିଆଜ ଟିକେ ନାଲି ହେଇଗଲା ପରେ ଗ୍ରାଇଣ୍ଡିଙ୍ଗ କରିକି ରଖିଛି ସୋରିଷ, ଜିରା, ଅଦା, ରସୁଣ ସବୁ। ପିଆଜ ଟିକେ ନାଲି ହେଇଗଲା ପରେ ସବୁ ମିଶାଇଦେବା। ମସଲା ପଡ଼ିଗଲା, ଏଥିରେ ଟିକେ ପାଣି ପକେଇକି ଏଥିରେ ପକେଇଦେବା। ପାଣି ଟିକେ ପକେଇକି ଗୋଳେଇ ଦେଲି, ପାଣି ଢାଳିଦେବା। ହେଇଗଲା। ଏବେ ଏଥିରେ ଲୁଣ, ହଳଦୀ ସବୁ ପକେଇବା। ମାଛ ଦେଖନ୍ତୁ ଭାଜିକି ରଖିଦେଇଛି। ଯିବା ମସଲା ପକେଇବା। ଲୁଣ ପକେଇ ଦେଉଛି, 2 ଚାମଚ ଖଣ୍ଡେ ଲୁଣ। ତାପରେ କ'ଣ କରିବା ନା ପକେଇବା ହଳଦୀ ଗୁଣ୍ଡ। ୟାପରେ ପକେଇବା ଲଙ୍କା ଗୁଣ୍ଡ। ପକାଉଛି ଲଙ୍କା ଗୁଣ୍ଡ, ଏତିକି ହେଇଯିବ। ଏଥିରେ ପକାଉଛି ଗରମ ମସଲା। ଏବେ ଗୋଳେଇ ଦେଉଛି। ଏବେ କ'ଣ କରିବା ନା 2ଟା ଟମାଟର କାଟିକି ପକାଇଦେବା। କାଟି ଦେଉଛି 2ଟା, ପକାଇବା। ଦେଶୀ ଟମାଟର 2ଟା ଆଣିଛି, ଖଟା ଲାଗିବ, ବଢ଼ିଆ ଲାଗିବ। କଟା ଟମାଟର 2ଟା କାଟିକି ପକାଇଦେଲି। ଟିକେ ଗୋଳେଇ ଦେବା। ଗ୍ୟାସଟାକୁ ଟିକେ ହାଇ କରିଦେବା। ଫୁଟୁ ଏଥର ଦେଖିବା, ମସଲା କଷିଲା ପରେ ଦେଖିବା। ଏବେ ଆଉ ଟିକେ ଡାଲଚିନି ଗୁଣ୍ଡ ପକାଇଦେବା। ପକାଇଦେଲି ଡାଲଚିନି ଗୁଣ୍ଡ ଟିକେ। ଟିକେ କଲର୍ ହେବା ପାଇଁ କଲର୍ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଗୋଳେଇଦେବା। ମସଲା କଷିଗଲା ଭିତରେ ଦେଖନ୍ତୁ କୋବି ଟିକେ କାଟିକିରି ତାକୁ ଗରମ ପାଣିରେ ଟିକେ ପକାଇକି ରଖିଥିଲି, ଧୋଇ ଧାଇକି କୋବି ପକାଇବା। ତାପରେ ମାଛ ଭଜା ହେଇକି ରଖାହେଇଛି, ଏଇଟା ବି ପକାଇବା। ମସଲା କେତେ ବାଟ ଗଲାଣି ଦେଖନ୍ତୁ। ମସଲା ଏବେ ହେଉଛି। ମସଲା ଦେଖନ୍ତୁ କଷି ହେଇ ଆସିଲାଣି। ଦେଖ ମସଲା ହେଇ ଆସିଲାଣି। ଏବେ ଆଉ ଟିକେ କଷିଦେବା। ମସଲା ଏବେ ହେଇ ଆସିଲାଣି। ଏବେ ଏଥିରେ ଯେଉଁ କାଟିକି ରଖିଛି କୋବି, ଗରମ ପାଣି ଟିକେ ପକାଇକି ଏବେ କୋବିଟାକେ ପକାଇ କଷିଦେବା। ଟିକେ କଷି ହେଇଯାଉ, ତାପରେ ପାଣି ଦେବା। ଆଉ ଭଲରେ କଷିଦେବା କୋବିଟାକୁ। ବଢ଼ିଆ ବାସ୍ନା ବି ହେଉଛି। ଭଲରେ କଷିଦେବା। ଯାଉଛି ଫ୍ରିଜରେ ରଖିଛି ଧନିଆ ପତ୍ର 2ଟା ନେଇଯିବା, ପକାଇବା। ଧନିଆ ପତ୍ର ନେଇଯାଉଛି, ଧୋଇ ଧାଇକି ପକାଇଦେବା। ଧନିଆ ପତ୍ର କାଟିକି ରଖିଥିଲି ସବୁ କାଟି କରିକି। ଦେଖନ୍ତୁ କୋବି ହେଇଗଲାଣି, ଲାଗିବାକୁ ଲାଗିଲାଣି, ତଳେ ଲାଗିଯାଉଛି। ଏଥର ପାଣି ଦେଇଦେବା। କେତେ ବଢ଼ିଆ କଲର୍ ବି ଆସିଲାଣି। ପକେଇଦେଲି। ଟିକେ ଫୁଟିଲେ ତା ଭିତରେ ମାଛ ପକାଇବା। ଟିକେ ଫୁଟିଯାଉ ଭଲରେ। ତ କେତେ ବଢ଼ିଆ କଲର୍ ଦେଖାଯାଉଛି ମାଛ ତରକାରୀଟା, ବଢ଼ିଆ କଲର୍ ବଢ଼ିଆ ହେଇଛି। ଟିକେ ଫୁଟିଯାଉ ଭଲରେ। ଭଲରେ ଫୁଟିଗଲେ ତାପରେ ମାଛ ପକାଇବା, ଧନିଆ ପତ୍ର ପକାଇବା, ଲାଷ୍ଟକୁ ଓହ୍ଲେଇଲା ବେଳକୁ ଜିରା ଗୁଣ୍ଡ ପକାଇବା। ଅପେକ୍ଷା କରିବା ଆଉ ଫୁଟିଯାଉ ଭଲରେ। ଆଉ କ'ଣ ଟିକେ ଟିକେ ଫୁଟିଲା ଫୁଟିଲା ଲାଗିଲାଣି। ପୁରା ଫୁଟିଗଲାଣି ବଢ଼ିଆ ଭାବରେ। ଏବେ ମାଛ ଗୁଡ଼ାକ ଯେଉଁ ଆଣିଛି ଏରା ସବୁ ପକାଇଦେବା ଏଥିରେ। ପକାଇଦେଲି ମାଛ ସବୁ ଗୁଡ଼ାକ।
ଟିକେ ଗୋଳେଇ ଦେବା। କୋବିଟା ପକେଇ ଟିକେ ସିଝିବା ପାଇଁ ରଖିବା କେତେ ସମୟ, ଟିକେ ଘୋଡ଼େଇ ଦେବା, ସିଝୁ ଭଲରେ। କୋବିଟା ଯେଉଁ ପଡ଼ିଛି ନା, ସିଝିବନି। ଘୋଡ଼େଇ ଦେବା ତାକୁ ଏବେ ଭଲରେ ସିଝିଯାଉ, ତାପରେ ଧନିଆ ପତ୍ର ପକାଇବା। ଏବେ ଫୁଟିଗଲାଣି 5 ମିନିଟ୍, ଏବେ ଘୋଡ଼ଣୀ କାଢ଼ିଦେବା। ଦେଖିବ କେତେ ଜୋରସୋରେ ଫୁଟୁଛି। ଏବେ ଦେଖିଦେବା, ଚେକ୍ କରିବା କୋବିଟା ହେଲାଣି ନା ନାହିଁ। କୋବିଟା ବି ହେଇ ଆସିଲାଣି। ଏବେ କ'ଣ କରିବା ନା, ଏଥିରେ କାଟିକି ରଖିଥିଲି ଧନିଆ ପତ୍ର ପକାଇଦେବା ସବୁ ଯାକ। ଧନିଆ ପତ୍ର ପକାଇଦେଲି। ଏବେ ଜିରା ଗୁଣ୍ଡ କରିକି ରଖିଥିଲି, ଏଟାକୁ ଟିକେ ପକାଇଦେବା। ହେଇଗଲା ମାଛ ତରକାରୀ।